ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାଷ୍ଟ ନ୍ୟୁଜ୍, ପାକିସ୍ତାନରେ 9 ଜଣ ଚୀନ ଇଞ୍ଜିନିୟରକୁ ହତ୍ୟା। ପାକିସ୍ତାନରେ ଚୀନ ଇଞ୍ଜିନିୟରଙ୍କ ବୀଭତ୍ସ ହତ୍ୟା। ଚୀନ ଇଞ୍ଜିନିୟରଙ୍କ ହତ୍ୟା ପରେ ଏବେ ଦୁଇ ଦେଶର ବନ୍ଧୁତ୍ୱ ପ୍ରଭାବିତ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ଦୂର ଝରୁଛି। ମିଳିଥିବା ସୂଚନା ଅନୁସାରେ, ପାକିସ୍ତାନର ହିଂସା ପ୍ରଭାବିତ ଖୈବର ପଖତୁନଖ୍ୱାରେ ଚୀନର ଇଞ୍ଜିନିୟରକୁ ନେଇ ଯାଉଥିବା ଏକ ବସ୍ ଉପରେ ବୋମାମାଡ଼ ହୋଇଛି। ଏଥିରେ 9 ଜଣ ଚୀନ ନାଗରିକ ଏବଂ 3 ଜଣ ପାକ୍ ସୁରକ୍ଷାକର୍ମୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଚୀନ ବୈଦେଶିକ ମନ୍ତ୍ରାଳୟ ତଥା ପ୍ରବକ୍ତା ଜାଓ ଚିଲିଆନ କହିଛନ୍ତି ଯେ ଆମେରିକାରେ ଚୀନକୁ ଶକ୍ତ ଝଟକା ଲାଗିଛି। ଏ ଘଟଣାକୁ ଦେଶ କଡ଼ା ନିନ୍ଦା କରୁଛି। ଏହା ସହ ଘଟଣାର ସମ୍ପୃକ୍ତି ଦୋଷୀଙ୍କୁ କଡ଼ା ଦଣ୍ଡ ଦେବା ପାଇଁ ଚୀନ ନାଗରିକ ଏବଂ ପ୍ରୋଜେକ୍ଟକୁ ସୁରକ୍ଷା ଦେବା ପାଇଁ ପାକ୍ ସରକାରଙ୍କୁ କହିଛନ୍ତି ଝାଓ। ପ୍ରଥମେ ଏହାକୁ ଦୁର୍ଘଟଣା ରୂପ ଦେଇ ପାକିସ୍ତାନ ଖସିଯିବାକୁ ବସିଥିଲା, କିନ୍ତୁ ଚୀନ ଦୁଃସାହସ ଜାଣିବାକୁ ପାଇଥିଲା ଏହା ଏକ ବୋମା ଆକ୍ରମଣ। 2 ନମ୍ବର ଖବର, ଭାରତକୁ ପଛରେ ପକାଇ ଏସିଆର କରୋନାର ନୂତନ ଗଡ଼ ପାଲଟିଲା ଇଣ୍ଡୋନେସିଆ। ଭାରତରେ ପ୍ରଥମେ ଚିହ୍ନଟ ହୋଇଥିବା କରୋନା ଭାଇରସର ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ବର୍ତ୍ତମାନ ଇଣ୍ଡୋନେସିଆରେ ଘାତକ ରୂପ ଧାରଣ କରିଛି। ଭାରତକୁ ପଛରେ ପକାଇ ଇଣ୍ଡୋନେସିଆ ଏସିଆର ନୂତନ କରୋନାର ଗଡ଼ ପାଲଟି ଯାଇଛି। ଇଣ୍ଡୋନେସିଆରେ ଲଗାତାର 2 ଦିନ ହେଲା କରୋନା ସଂକ୍ରମଣ ମାମଲା 40,000 ଉପରେ ରହୁଛି। ଅଧିକାରୀ ଚେତାବନୀ ଦେଇଛନ୍ତି, ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ବର୍ତ୍ତମାନ ଯାହା ଭାରତ ଜନବସତିରୁ ବାହାରି ଅନ୍ୟ ଅଞ୍ଚଳରେ ଦ୍ରୁତ ଗତିରେ ବିସ୍ତାର କରୁଛି। ଜାପାନୀ ଖବରକାଗଜ ନିକେଜର ଏସିଆ ଅନୁଯାୟୀ, ଇଣ୍ଡୋନେସିଆରେ ଗୁରୁବାର ଦିନ 48,899 ଜଣ ନୂତନ ମାମଲା ମଧ୍ୟ ସାମ୍ନାକୁ ଆସିଛି। 3 ନମ୍ବର ଖବର, ଭାରତରେ 99% ଲୋକଙ୍କୁ ସଂକ୍ରମିତ କରୁଛି କରୋନାର ଡେଲ୍ଟା ପ୍ଲସ୍ ଭେରିଏଣ୍ଟ। ଭାରତରେ ପ୍ରକୋପ କରିବା ପରେ ସମଗ୍ର ବିଶ୍ୱରେ ଆତଙ୍କ ରଚିଥିବା କରୋନାର ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଏବେ ବି ଆମ ଦେଶରେ ରହିଛି। ପ୍ରତିଦିନ ସଂକ୍ରମିତ ହେଉଥିବା 99% ଆକ୍ରାନ୍ତଙ୍କ ଠାରେ ଭୂତାଣୁର ଏହି ଭେରିଏଣ୍ଟ ମିଳିବା ଏବେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଗବେଷକମାନଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ଯଦି ଭୂତାଣୁ ପୁଣି ଥରେ ପ୍ରକୋପ କରେ, ଏହାର ପରିସ୍ଥିତି ସମ୍ଭାଳିବା କଷ୍ଟକର ହୋଇପଡ଼ିବ ବୋଲି ବିଶେଷଜ୍ଞମାନେ ଆଶଙ୍କା ବ୍ୟକ୍ତ କରୁଛନ୍ତି। ଏସିଏମ୍ଆର ଗୁରୁବାର ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତାଙ୍କର ଅପଡେଟ୍ ମଧ୍ୟ ପ୍ରଦାନ କରିଛନ୍ତି। ଏଥିରେ କରୋନା ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ନେଇ ଚିନ୍ତା ପ୍ରକଟ କରାଯାଇଥିବା ବିପଦ ଏବେ ମଧ୍ୟ ଟଳି ନଥିବାର କୁହାଯାଇଛି। ଜାତୀୟ କୋଭିଡ ଟାସ୍କ ଫୋର୍ସ ସଦସ୍ୟ ଡାକ୍ତର ଏନ୍ କେ ଆରୋରା ସଂକ୍ରମିତ ହ୍ରାସ ସମ୍ପର୍କରେ କଥା ହେଲେ ମଧ୍ୟ ଏଥିମଧ୍ୟରେ ହ୍ରାସ ହୋଇନି, ଯେଉଁଥିରେ ଆମେ ଆଶ୍ୱସ୍ତି ହୋଇପାରିବା ବୋଲି ମଧ୍ୟ ସେ କହିଛନ୍ତି। 4 ନମ୍ବର ଖବର, ରୁଦ୍ରାକ୍ଷ କନକ୍ଲେଭ ସେଣ୍ଟରରେ ଜାପାନୀ ବେଶଭୂଷାରେ ମୋଦିଙ୍କୁ କରାଯିବ ସ୍ୱାଗତ। ବାରାଣସୀ ଜୁଲାଇ 15 ତାରିଖ ଦିନ ଗୁରୁବାର ଦିନ ରୁଦ୍ରାକ୍ଷ କନଫରେନ୍ସର ଆୟୋଜିତ ହୋଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନୀ ପ୍ରତିମଣ୍ଡଳ ଗବେଷକଙ୍କୁ ଜାପାନୀ ବେଶଭୂଷା ଏବଂ ସେଠାକାର ସଂସ୍କୃତି ଅନୁଯାୟୀ ସ୍ୱାଗତ କରାଯାଇଥିଲା। ଭାରତ ଜାପାନର ବନ୍ଧୁତାର ପ୍ରତୀକ ରୁଦ୍ରାକ୍ଷରେ ମୋଦି ପାଖାପାଖି ଘଣ୍ଟେ ରହିବେ। ଏଥିରେ ଜାପାନୀ ବ୍ୟଞ୍ଜନ ମଧ୍ୟ ପରସାଯିବ। ଜାପାନୀ ବ୍ୟଞ୍ଜନ ସହ ଅତିଥି ବନାରସୀ ବ୍ୟଞ୍ଜନର ମଧ୍ୟ ମଜା ନେବେ। ନଗର ଆୟୁକ୍ତ ତଥା ଗୌରାଙ୍ଗ ରାଠି କହିଛନ୍ତି ଯେ ଜାପାନୀ ସଂସ୍କୃତି ଅନୁସାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ମଲ୍ଲିପଜ ହଲରେ ମୋଦି ସହରର ପ୍ରାୟ 500 ଜନତାଙ୍କୁ ସମ୍ବୋଧିତ କରିବେ। ଏଥିରେ ପଦ୍ମଶ୍ରୀ ଡାକ୍ତର ରଜନୀକାନ୍ତ, ବ୍ୟବସାୟୀ ରାଜେଶ ଭାଟିଆ, ନିଜର ପାଖରେ ଦେବ କର୍ଜ ଭ୍ୟାଟ, ଅନୁପମା ଦେବା, ରାକେଶ କୁମାର ସିଂ, ରାହୁଲ ମେହତା, ଅନିଲ କୁମାର ସିଂ ଏବଂ ଶ୍ରୀ ନାୟକ ଖେମକା ପ୍ରମୁଖ ଆଦି ସାମିଲ ମଧ୍ୟ ଅଛନ୍ତି। 5 ନମ୍ବର ଖବର, କେନ୍ଦ୍ରୀୟ କର୍ମଚାରୀଙ୍କୁ ମୋଦି ସରକାରଙ୍କ ଉପହାର। 17%ରୁ 28%କୁ ବୃଦ୍ଧି ପାଇଲା ଡିଏ। କରୋନା ମହାମାରୀ ସମୟରେ ଦରଦାମ ବୃଦ୍ଧି ମଧ୍ୟରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ 17%ରୁ 28%କୁ ବଢ଼ାଇ ଦିଆଯାଇଛି। କହିବାକୁ ଗଲେ ମହଙ୍ଗା ଭତ୍ତା 11% ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଥିଲା। ସୂଚନାଯୋଗ୍ୟ, କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ତିନିଟି କିସ୍ତିରେ ଆସିବାର ଥିଲା, କିନ୍ତୁ କରୋନା ମହାମାରୀ କାରଣରୁ ଡିଏ ଉପରେ ରୋକ ଲଗାଇ ଯାଇଥିଲେ କେନ୍ଦ୍ର ସରକାର। ବର୍ତ୍ତମାନ ଡିଏ ବୃଦ୍ଧି ପରେ ଆସନ୍ତା ସେପ୍ଟେମ୍ବର ମାସରୁ ଅଧିକ ବେତନ ଆସିବ ବୋଲି ଆକଳନ ମଧ୍ୟ କରାଯାଉଛି। ମହାମାରୀ କରୋନା ପାଇଁ 2020 ମସିହା ଜାନୁଆରୀ 1 ତାରିଖରୁ ମହଙ୍ଗା ଭତ୍ତା ବା ଡିଏ ଉପରେ ରୋକ ଲଗାଇଥିଲେ କେନ୍ଦ୍ର ସରକାର। 2021 ଜୁଲାଇ 1 ତାରିଖ ଯାଏଁ ଏହା କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ରୋକ ଲଗାଇ ଦେଇଥିଲେ। 6 ନମ୍ବର ଖବର, ସୀମାରେ ଟାଲିଲା ତାଲିବାନର କ୍ରୂରତା, 22 ଜଣଙ୍କୁ ଗୁଳି କରି ହତ୍ୟା। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର ପରେ ତାଲିବାନ ଦେଶର ବୃହଦ ଅଂଶକୁ ନିୟନ୍ତ୍ରଣ କରିବାକୁ ଦାବି କରିଛି। ଦେଶର ଅନେକ ସ୍ଥାନରେ ତାଲିବାନ ହିଂସା କାର୍ଯ୍ୟକ୍ରମ ଜାରି ରଖିଛି, ଯେଉଁଥିରେ ପାକିସ୍ତାନୀ ଆତଙ୍କବାଦୀମାନେ ମଧ୍ୟ ମିଳିତ ହେଉଛନ୍ତି। ଏହି ହିଂସା ମଧ୍ୟରେ ଏକ ଭୟଙ୍କର ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ତାଲିବାନ ଆତଙ୍କବାଦୀମାନେ 22 ଜଣ ଅସ୍ତ୍ରଶସ୍ତ୍ର ଆଫଗାନିସ୍ତାନ କମାଣ୍ଡରକୁ ଗୁଳି ଚଲାଉଥିବାର ମଧ୍ୟ ନଜର ଆସିଛି। ଆଫଗାନିସ୍ତାନରେ ତାଲିବାନ ଆତଙ୍କବାଦୀଙ୍କ ବର୍ବରତା ଚରମ ସୀମାରେ ପହଞ୍ଚି ଯାଇଛି। ସେମାନେ ଆଫଗାନ ସେନା ଉପରେ କବ୍ଜା କରିବାକୁ ଯାଇ ସୈନ୍ୟମାନଙ୍କର ହତ୍ୟା କରୁଛନ୍ତି। ଏନେଇ କିଛି ଭିଡ଼ିଓ ସାମ୍ନାକୁ ଆସିବାରେ ଲାଗିଛି। ସଦ୍ୟ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ତାଲିବାନ ଆତଙ୍କବାଦୀମାନେ 22 ଜଣ ଆଫଗାନ କମାଣ୍ଡରକୁ ଗୁଳି କରି ହତ୍ୟା କରାଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। 7 ନମ୍ବର ଖବର, ଆସନ୍ତା ମାସରେ ୟୁଏନ୍ଏସ୍ସିର ଅଧ୍ୟକ୍ଷତା କରିବ ଭାରତ। ଆସନ୍ତା ମାସରେ ୟୁଏନ୍ଏସ୍ସି ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ, ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବା ୟୁଏନ୍ଏସ୍ସିର ଭାରତୀୟ ରାଷ୍ଟ୍ରପତିଙ୍କ ସମୟରେ ଜୟଶଙ୍କର ଏବଂ ବିଦେଶ ସଚିବ ହର୍ଷ ଶ୍ରିଙ୍ଘଲା ସାମୁଦ୍ରିକ ସୁରକ୍ଷା, ଜାତିସଂଘର ଶାନ୍ତି ସୁରକ୍ଷା ଏବଂ ଆତଙ୍କବାଦ ବିରୋଧୀ ସମସ୍ତ ବିଶ୍ୱସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଉଚ୍ଚସ୍ତରୀୟ ବୈଠକରେ ଯୋଗଦାନ କରିବେ। ତେବେ ଏହି ବୈଠକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଅଧ୍ୟକ୍ଷତା କରିବେ। ତେବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ତଥା ଏସ୍ ଜୟଶଙ୍କର ଏବଂ ବୈଦେଶିକ ସଚିବ ତଥା ଶ୍ରୀଲଙ୍କା ଆସନ୍ତା ମାସରେ ନ୍ୟୁୟର୍କ ଗସ୍ତ କରିବେ, ଯେଉଁଠାରେ ସେମାନେ 2021 ମସିହାରେ ୟୁଏନ୍ଏସ୍ସିର ଏକ ମାସର ଭାରତୀୟ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ପାଇଁ ମାର୍ଗଦର୍ଶିକା ମଧ୍ୟ କରିପାରନ୍ତି। 8 ନମ୍ବର ଖବର, ଆଇଆଇଟି କାନପୁର ପୂର୍ବତନ ଛାତ୍ରଙ୍କ କମାଲ। କରୋନା ମହାମାରୀର ତୃତୀୟ ଲହର ଭାରତରେ ବ୍ୟାପକ ବିପଦ ସୃଷ୍ଟି କରିଥିଲା। ଏହି ଲହର ସମୟରେ ଅମ୍ଳଜାନ ଅଭାବରୁ ଅନେକ ଲୋକଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ସବୁ ସ୍ଥାନରେ ଅମ୍ଳଜାନକୁ ନେଇ ଦୟନୀୟ ସ୍ଥିତି ଉପୁଜି ଯାଇଥିଲା। ହେଲେ କରୋନା ଭୂତାଣୁ ଏପର୍ଯ୍ୟନ୍ତ ଆମ ଭିତରୁ ଯାଇନାହାନ୍ତି। ସେଥିପାଇଁ ଲୋକମାନଙ୍କୁ ସେମାନଙ୍କ ସହିତ ମାସ୍କ ଏବଂ ସାନିଟାଇଜର ନେବାକୁ ପରାମର୍ଶ ଦିଆଯାଇଛି। ତେବେ ଏହାରି ଭିତରେ ଆଉ ଏକ ଆଶ୍ୱସ୍ତିକର ଖବର ଆସିଛି। ସାନିଟାଇଜର ଭଳି ଆପଣ ନିଜ ପକେଟରେ ରଖିପାରିବେ ଅମ୍ଳଜାନ। ହଁ, ଏପରି ଏକ ଟେକ୍ନୋଲୋଜି ଉତ୍ପାଦନ କରିଛନ୍ତି ଆଇଆଇଟି କାନପୁରର ପୂର୍ବତନ ଛାତ୍ର। ଏହାଦ୍ୱାରା ଆପଣ ଏକ ବୋତଲ ଅମ୍ଳଜାନ ସାଙ୍ଗରେ ନେଇପାରିବେ। ସୂଚନା ଥାଉ କି ଆଇଆଇଟି କାନପୁର ଆଲୁମିନାଇ ଏବଂ ଇ ସ୍ପେସ୍ ପିଭି ଲିମିଟେଡର ଡକ୍ଟର ତଥା ସନ୍ଦୀପ ପାଟିଲ ଅକ୍ସିରାଇଜର ନାମକ ଏକ ବୋତଲ ତିଆରି କରିଛନ୍ତି, ଯେଉଁଥିରେ 10 ଲିଟର ଅମ୍ଳଜାନ ଗ୍ୟାସ୍ ମଧ୍ୟ ଗଚ୍ଛିତ ରଖାଯାଇପାରିବ। 9 ନମ୍ବର ଖବର, ଡେଲ୍ଟା ପ୍ଲସ୍ ପରେ ଏବେ ଭୟ ବଢ଼ାଉଛି କାପ୍ପା। ରାଜସ୍ଥାନରେ କରୋନା ଭୂତାଣୁ ନୂତନ ଭେରିଆଣ୍ଟ ଏବେ କାପ୍ପା ଆତଙ୍କ ଖେଳାଇବାରେ ଲାଗିଛି। ଏବେ କାପ୍ପା ଭାରିଆଣ୍ଟ ବିପଦ ବଢ଼ାଉଛି। ଏଠାରେ 11 ଜଣଙ୍କଠାରେ ଏହି ରୋଗର ଲକ୍ଷଣ ଦେଖାଯାଇଥିବାର ଚିହ୍ନଟ ରହିଛି। ରାଜ୍ୟ ଚିକିତ୍ସା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ରଘୁ ଶର୍ମା ଏହାର ସୂଚନା ଦେଇଛନ୍ତି। ସେ କହିଛନ୍ତି, କାପ୍ପା ସଂକ୍ରମିତ 11 ଜଣ ରୋଗୀଙ୍କ ମଧ୍ୟରୁ 4 ଜଣ ଅଲବର ଏବଂ ଜୟପୁରର ଏବଂ 2 ଜଣ ବାରମେର ଏବଂ ଜଣେ ଭିଲବାରାର। ଜେଜେଏମ୍ କ୍ରମ ଏହି ମାମଲା ନିଶ୍ଚିତ ହୋଇଛି ବୋଲି ସେ କହିଛନ୍ତି। ଡାକ୍ତର କହିଛନ୍ତି, ଯଦିଓ କାପ୍ପା ଫାର୍ମ ଡେଲିଭରି ଫାର୍ମ ଅପେକ୍ଷା କମ୍ ମାରାତ୍ମକ ଅଟେ। ଗୁରୁବାର ଦିନ ରାଜସ୍ଥାନରେ କରୋନା ଜୀବାଣୁ ସଂକ୍ରମିତର 28ଟି ନୂତନ ମାମଲା ରିପୋର୍ଟ ଆସିଛି। ରାଜ୍ୟରେ 613 ଜଣ ଚିକିତ୍ସାଧୀନ ରୋଗୀ ଅଛନ୍ତି। ଏହା ପୂର୍ବରୁ ଉତ୍ତରପ୍ରଦେଶ ଲକ୍ଷ୍ନୌର କିମ୍ ଜଙ୍ଗ ମେଡିକାଲ କଲେଜର କାପ୍ପା ପ୍ରକାର ଦୁଇଟି ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। 10 ନମ୍ବର ଖବର, ପଞ୍ଜାବ ଉତ୍ତରାଖଣ୍ଡ ପରେ ଏବେ କେଜରିଙ୍କ ଟାର୍ଗେଟରେ ଗୋଆ। ପଞ୍ଜାବ ଏବଂ ଉତ୍ତରାଖଣ୍ଡ ପରେ ଏବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଟାର୍ଗେଟରେ ଗୋଆ ରହିଛି। ଏଠାରେ ମାଗଣା ବିଦ୍ୟୁତ ଯୋଗାଣ ଦେବାକୁ ଘୋଷଣା କରିଛନ୍ତି। ଯଦି ଗୋଆରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼େ, ତେବେ କେଜରିୱାଲ 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଏହା ସହିତ ସେ ସମସ୍ତ ପ୍ରକାର ବିଦ୍ୟୁତ ବିଲ୍ ଛାଡ଼ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଗୋଆରେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ କନକ୍ଲେଭ ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ପ୍ରତ୍ୟେକ ପରିବାରକୁ ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ସମସ୍ତ ପୁରୁଣା ବିଦ୍ୟୁତ ବିଲ୍ ମଧ୍ୟ ଛାଡ଼ କରାଯିବ। ଆମେ କୃଷକମାନଙ୍କୁ 24 ଘଣ୍ଟା ବିଦ୍ୟୁତ ଯୋଗାଇ ଦେବୁ। କୃଷକଙ୍କ ପାଇଁ ଚାଷ ଜମିରେ ବିଦ୍ୟୁତ ଯୋଗାଇ ଦିଆଯିବ। କେଜରିୱାଲ ଆହୁରି କହିଛନ୍ତି, ଗୋଆରେ ରାଜନୀତି ଅତ୍ୟନ୍ତ ଖରାପ ହୋଇଯାଇଛି। 11 ନମ୍ବର ଖବର, ଦେଶରେ ଖସୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 38,000ରୁ ଅଧିକ ପଜିଟିଭ, 624 ଜଣ ମୃତ୍ୟୁ। ଦେଶରେ ତଳକୁ ଖସିବାରେ ଲାଗିଛି କରୋନା ସଂକ୍ରମଣ। ଦୈନିକ ଲକ୍ଷ ଲକ୍ଷାଧିକ ପରେ 1 ଲକ୍ଷ ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 48,000 କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 624 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ 38,792 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 600 ଟପିଯାଇଛି। 24 ଘଣ୍ଟା ମଧ୍ୟରେ 624 ଜଣଙ୍କ ମୃତ୍ୟୁ ହୋଇଛି। ଏହାପରେ ନୂତନ ସଂକ୍ରମିତଙ୍କ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,09,48,075ରେ ପହଞ୍ଚି ଯାଇଛି। ଏତଦ୍ ବ୍ୟତୀତ ମୃତ୍ୟୁ ସଂଖ୍ୟା 4,11,408ରେ ପହଞ୍ଚି ଯାଇଛି। ସମୁଦାୟ ଆରୋଗ୍ୟଙ୍କ ସଂଖ୍ୟା 3,01,04,720ରେ ପହଞ୍ଚି ଯାଇଛି। ଦେଶରେ ଏବେ ସକ୍ରିୟଙ୍କ ସଂଖ୍ୟା ରହୁଛି 4,29,950 ଜଣ। 12 ନମ୍ବର, 2024ରେ ମୋଦିଙ୍କୁ ହରାଇବା କଷ୍ଟକର। ଆଜିକାଲି ମହାରାଷ୍ଟ୍ର ରାଜନୀତିର ମଙ୍ଗ ବଦଳୁଥିବାର ଜଣାପଡ଼ୁଛି। ନିର୍ବାଚନ ରଣନୀତିଜ୍ଞ ପ୍ରଶାନ୍ତ କିଶୋର ବିରୋଧୀଙ୍କୁ ଏକତ୍ର କରୁଥିବା ଖବର ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଗୁରୁବାର ଦିନ ଶିବସେନା ଏମ୍ପି ତଥା ସଞ୍ଜୟ ରାଉତ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କରିଛନ୍ତି। ଏବେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସଞ୍ଜୟ ମୋଦିଙ୍କୁ ପ୍ରଶଂସା କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ କୌଣସି ବିରୋଧୀ ଚେହେରା ନାହିଁ। ମୋର ବିଶ୍ୱାସ ଯେ ନରେନ୍ଦ୍ର ମୋଦି ଦେଶ ଏବଂ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ତଥା ଭାରତୀୟ ଜନତା ପାର୍ଟି ଗତ 7 ବର୍ଷ ମଧ୍ୟରେ ଯେଉଁ ସଫଳତା ହାସଲ କରିଛି, ତାହା କେବଳ ମୋଦିଙ୍କ କାରଣରୁ ହୋଇପାରିଛି। ତାଙ୍କୁ ସାମ୍ନା କରିବାକୁ ବିରୋଧୀଙ୍କ କୌଣସି ବଡ଼ ଚେହେରା ନାହିଁ। ଯେ ପର୍ଯ୍ୟନ୍ତ ବିରୋଧୀଙ୍କ ପକ୍ଷରେ ବଡ଼ ଚେହେରା ନ ଆସନ୍ତି, ସେ ପର୍ଯ୍ୟନ୍ତ କୌଣସି ସୁଯୋଗ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। 13 ନମ୍ବର, ମହାମାରୀରେ କାଉଡ଼ି ଯାତ୍ରା, ଯୋଗୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। ଦେଶରେ କରୋନା ମହାମାରୀ ସଂକ୍ରମଣ ଜାରି ରହିଥିବା ବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପକ୍ଷରୁ ଶ୍ରାବଣ ମାସରେ ପ୍ରଭୁ ଶ୍ରୀ ମହାଦେବଙ୍କ ଉଦ୍ଦେଶ୍ୟରେ ହେଉଥିବା କାଉଡ଼ି ଯାତ୍ରାକୁ ଅନୁମତି ଦେଇଛନ୍ତି। ଏହା ବିରୁଦ୍ଧରେ ସୁପ୍ରିମକୋର୍ଟ ଆବେଦନ କରାଯାଇଛି। ଏହା ଆବେଦନ ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଯୋଗୀ ସରକାରଙ୍କୁ ଜବାବ ତଲବ କରାଯାଇଛି। କାଉଡ଼ି ଯାତ୍ରା ଜୁଲାଇ 25ରୁ ଆରମ୍ଭ ହୋଇ ଅଗଷ୍ଟ 6ରେ ଶେଷ ହେବ। କରୋନା ମାର୍ଗଦର୍ଶିକା ପାଳନ କରି କମ୍ ସଂଖ୍ୟକ କାଉଡ଼ି ଦ୍ୱାରା କାଉଡ଼ି ଯାତ୍ରା କରିବାକୁ ଯୋଗୀ ସରକାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟରେ ଏହାର ମାମଲା ବିଚାର କରୁଥିବା ବିଚାରପତି ତଥା ଆର୍ ଏନ୍ ନବୀନ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଯୋଗୀ ସରକାରଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। 14 ନମ୍ବର ଖବର, ତୃତୀୟ ସନ୍ତାନ ଥିବାରୁ ସରକାରୀ ଅଧିକାରୀଙ୍କୁ ଅଯୋଗ୍ୟ ଘୋଷିତ କଲେ ହାଇକୋର୍ଟ। ଚାକିରି କରିବା ପରେ ଜଣେ ସରକାରୀ ଅଧିକାରୀଙ୍କ ତୃତୀୟ ସନ୍ତାନ ହେବାରୁ ହାଇକୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷିତ କରିଛନ୍ତି। ମଧ୍ୟପ୍ରଦେଶର ଗ୍ୱାଲିୟର ହାଇକୋର୍ଟଙ୍କ ପକ୍ଷରୁ ରାଜ୍ୟରେ ପ୍ରଣୟନ ହୋଇଥିବା ସିଭିଲ ସର୍ଭିସ ଅଧିନିୟମ ତଥା 1981 ଅନ୍ତର୍ଗତ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ଚାକିରି କରିବାକୁ ଅଯୋଗ୍ୟ ବୋଲି ଘୋଷଣା କରାଯାଇଛି। ରାଜ୍ୟରେ 2001 ଜାନୁଆରୀ 26ରୁ ଆଇନର ପ୍ରଣୟନ କରାଯାଇଛି ବୋଲି କୋର୍ଟ କହିଛନ୍ତି। ଲକ୍ଷ୍ମୀ ସିଂ ବାଘେଲା ନାମକ ଆବେଦନକାରୀ 2009ରେ ସହକାରୀ ବିହନ ପ୍ରମାଣ ଅଧିକାରୀ ପଦବୀ ପାଇଁ ପରୀକ୍ଷା ଦେଇଥିଲେ। 2009 ଜୁନରେ 30ରେ ତାଙ୍କର ଦୁଇଟି ସନ୍ତାନ ହେବାକୁ ଥିବେ ସେ ଆବେଦନ ପତ୍ରରେ ଉଲ୍ଲେଖ କରିଥିଲେ। ତେବେ ନଭେମ୍ବର 20ରେ ତାଙ୍କ ତୃତୀୟ ସନ୍ତାନ ହୋଇଥିଲା। ସେ ନେଇ କୌଣସି ସୂଚନା ପ୍ରଦାନ କରିନଥିଲେ। ମାତ୍ର ମୂଳ ନିବାସୀ ପ୍ରମାଣପତ୍ର ଏବଂ ରାସନ କାର୍ଡ଼ରେ ତାଙ୍କର ତିନି ଜଣ ସନ୍ତାନ ଥିବାର ମଧ୍ୟ ଦର୍ଶାଯାଇଥିଲା। 15 ନମ୍ବର ଖବର, କୋଭାକ୍ସିନକୁ ଖୁବ୍ ଶୀଘ୍ର ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। କରୋନାର ତୃତୀୟ ଲହରକୁ ରୋକିବା ପାଇଁ ଟିକାକରଣ ଜରୁରୀ ହୋଇପଡ଼ିଥିବା ବେଳେ କୋଭାକ୍ସିନକୁ ନେଇ ଏକ ବଡ଼ ଖବର ଆସିଛି। କୋଭାକ୍ସିନ ନିର୍ମାତା କମ୍ପାନୀ ତଥା ଭାରଟେକ୍ ପକ୍ଷରୁ କୁହାଯାଇଛି ଯେ ଏହି ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ମଞ୍ଜୁରୀ ଯଥାଶୀଘ୍ର ସମ୍ଭବ ମିଳିଯିବ। କୋଭାକ୍ସିନର ସମୀକ୍ଷା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଶ୍ୱର ଅନେକ ଦେଶଗୁଡ଼ିକରେ ଏହାର ଜରୁରୀ ବ୍ୟବହାର ପାଇଁ ମଞ୍ଜୁରୀ ମିଳିପାରେ ବୋଲି ମଧ୍ୟ ସୂଚନା ଆସିଛି। 16 ନମ୍ବର ଖବର, ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। ରାଜ୍ୟରେ କରୋନା ମହାମାରୀ ପ୍ରତିଦିନ ରେକର୍ଡ ଭାଙ୍ଗୁଥିବା ବେଳେ କିଛି ଦିନ ହେବ ସଂକ୍ରମଣ କିଛି ମାତ୍ରା କମିଛି। ଗୁରୁବାର ଦିନ ରାଜ୍ୟରେ 2075 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂତନ ଆକ୍ରାନ୍ତଙ୍କ ମଧ୍ୟରୁ 1192 ଜଣ କ୍ୱାରେଣ୍ଟିନ୍ରେ ଥିଲେ ଓ ବାକି 882 ଜଣ ଲୋକାଲ କେସ୍ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 443 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକର 243 ଜଣ ଚିହ୍ନଟ ହୋଇଛନ୍ତି। 2075ଟି କେସ୍ ସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,45,750ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 9,18,041 ଜଣ ସୁସ୍ଥ ହୋଇସାରିଛନ୍ତି। 22,860 ଜଣ ଏବେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। 17 ନମ୍ବର, ତୃତୀୟ ନ ଯାଉଣ ତୃତୀୟର ଭୟ। ଓଡ଼ିଶାରେ କୋଭିଡ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଗତ ଏପ୍ରିଲ 13ରେ ରାଜ୍ୟରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି ମେ 13ରେ 19 ଜଣ, ଜୁନ୍ 13ରେ 45 ଜଣ ଏବଂ ଜୁଲାଇ 13ରେ 70 ଜଣଙ୍କ ମୃତ୍ୟୁ ଘଟିଛି। ଅର୍ଥାତ୍ ରାଜ୍ୟରେ କରୋନାର ତୃତୀୟ ଲହର ଶେଷ ହୋଇନଥିବା ବେଳେ ମଧ୍ୟ ଏବେ ମଧ୍ୟ ଦେଖିବାକୁ ଲାଗୁଛି କରୋନାର ଭୟଙ୍କର ମାଡ଼। ବିଶ୍ୱର ବିଭିନ୍ନ ଦେଶରେ ମହାମାରୀର ତୃତୀୟ ଲହର ଆରମ୍ଭ ହୋଇଯାଇଛି। ଅନ୍ତର୍ଜାତୀୟ ଛବିକୁ ଦେଖିଲେ Britain, Spain, Russia, Iran, Indonesia, Bangladesh, Thailand, Argentina ଓ ଦକ୍ଷିଣ ଆଫ୍ରିକା ଭଳି କେତେକ ଦେଶର ସଂକ୍ରମଣ ପୁଣି ଥରେ ଉପରମୁହାଁ ହୋଇଛନ୍ତି। ଭାରତରେ ମଧ୍ୟ କୌଣସି ସମୟରେ ତୃତୀୟ ଲହର ପ୍ରକୋପ ଆରମ୍ଭ ହୋଇପାରେ। ଏଣୁ ଏ ସମ୍ପର୍କିତ ଭବିଷ୍ୟତବାଣୀକୁ ପାଣିପାଗ ଅପଡେଟ୍ ଭଳି ଗ୍ରହଣ ନ କରିବାକୁ ଗୁରୁବାର ଦିନ କେନ୍ଦ୍ର ସରକାର ଦେଶବାସୀଙ୍କୁ ମଧ୍ୟ ଚେତାବନୀ ଦେଇଛନ୍ତି। 18 ନମ୍ବର, 17 ଜିଲ୍ଲାରେ ନିୟନ୍ତ୍ରଣ ବର୍ଷା। ଓଡ଼ିଶାକୁ ଏଥର ମୌସୁମୀ ଠିକ୍ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆବଶ୍ୟକତା ଅନୁଯାୟୀ ବର୍ଷା ହୋଇପାରେ ନାହିଁ। 17 ଜିଲ୍ଲାରେ ନିୟନ୍ତ୍ରଣ ବର୍ଷା ହୋଇଥିବା ମଙ୍ଗଳବାର ଦିନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା। ଜୁଲାଇ 1ରୁ ଜୁଲାଇ 13 ମଧ୍ୟରେ ରାଜ୍ୟରେ 243.6 ମିମି ବର୍ଷା ହୋଇଥିବା ବେଳେ ଏହା ସ୍ୱାଭାବିକ ଠାରୁ 21% କମ୍ ରହିଛି। ଏହି ସମୟରେ କୋରାପୁଟରେ ସର୍ବାଧିକ 370.3 ମିମି ବର୍ଷା ହୋଇଥିବା ବେଳେ ଭଦ୍ରକରେ ସବୁଠାରୁ କମ୍ ତଥା 131.1 ମିମି ରେକର୍ଡ କରାଯାଇଛି। 25ରୁ 60 କମ୍ ପରସେଣ୍ଟ ନିୟନ୍ତ୍ରଣ ବର୍ଷାର ସମ୍ମୁଖୀନ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲା। ଇତିମଧ୍ୟରୁ ଚାରି ଜିଲ୍ଲା ତଥା କେନ୍ଦୁଝର, ଗଞ୍ଜାମ, ଯାଜପୁର ଓ ଭଦ୍ରକରେ ଆସନ୍ତା 15 ଦିନ ମଧ୍ୟରେ ଭଲ ବର୍ଷା ନହେଲେ ଚାଷ କାର୍ଯ୍ୟ ଗୁରୁତର ପ୍ରଭାବିତ ହେବ ବୋଲି ପାଣିପାଗ ବିଜ୍ଞାନ ତଥା ଏଚ୍ ଆର୍ ବିଶ୍ୱାସ ମଧ୍ୟ ପୂର୍ବାନୁମାନ କରିଦେଇଛନ୍ତି। 19 ନମ୍ବର, ସେପ୍ଟେମ୍ବର 11ରେ ଏନ୍ଇଇଟି ପିଜି। ମେଡିକାଲ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଏନ୍ଇଇଟି ପିଜି 2021 ଆସନ୍ତା ସେପ୍ଟେମ୍ବର 11 ତାରିଖରେ ଅନୁଷ୍ଠିତ ହେବ। ନ୍ୟାସନାଲ ବୋର୍ଡ ଅଫ୍ ଏକ୍ଜାମିନେସନ୍ ବା ଏନ୍ବିବି ଦ୍ୱାରା ପରିଚାଳିତ ଏହି ପରୀକ୍ଷା ପୂର୍ବ ଜାନୁଆରୀରେ ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ପରୀକ୍ଷା ଏପ୍ରିଲ ପରେ ଅଗଷ୍ଟକୁ ଘୁଞ୍ଚି ଯାଇଥିଲା। ତେବେ ନୂତନ ପରୀକ୍ଷା ତାରିଖ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ମନସୁଖ ମାଣ୍ଡବ୍ୟ ଗୁରୁବାର ଦିନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେପଟେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଇଟି ଦ୍ୱାରା ପରିଚାଳିତ ଏନ୍ଇଟି ୟୁଜି 2021 ସେପ୍ଟେମ୍ବର 2021ରେ ହେବ ବୋଲି ସୋମବାର ଦିନ ଘୋଷଣା କରାଯାଇଥିବା ବେଳେ ଏଥିପାଇଁ ଗୁରୁବାର ଦିନ ସନ୍ଧ୍ୟା ପ୍ରାୟ 5ଟାରୁ ଆବେଦନ ପରୀକ୍ଷା ଆରମ୍ଭ ହୋଇଯାଇଛି।
ଚଳିତ ବର୍ଷ ପ୍ରଥମ ଥର ପାଇଁ କୁଏତରେ ପରୀକ୍ଷା କେନ୍ଦ୍ର କରାଯିବ। 11ଟି ପରିବର୍ତ୍ତେ 13ଟି ଭାଷାରେ ପରୀକ୍ଷା ହେବ। ପଞ୍ଜାବୀ ଓ ମାଲାୟାଲମ ଭାଷାକୁ ମଧ୍ୟ ଚଳିତ ବର୍ଷ ପରୀକ୍ଷାରେ ଅନ୍ତର୍ଭୁକ୍ତ କରାଯାଇଛି। 20 ନମ୍ବର, ଅନଲକ୍ ହେବ କି ଓଡ଼ିଶା? ଲକଡାଉନ ଖୋଲିଲେ ସାରା ରାଜ୍ୟରେ ଗଡ଼ିବ ବସ୍। ଆଉ ଦିନକ ପରେ ରାଜ୍ୟରେ ଆଂଶିକ ଲକଡାଉନର ତୃତୀୟ ପର୍ଯ୍ୟାୟ ଶେଷ ହେବ। ତେବେ ବସ୍ ପରିବହନକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଜାରି ରହିଛି। ବର୍ତ୍ତମାନ ସରକାରଙ୍କ ଏ କ୍ୟାଟାଗୋରୀରେ ଥିବା ପ୍ରାୟ 20ଟି ଜିଲ୍ଲାରେ ପ୍ରାୟତଃ ବସ୍ ଚାଲୁଛି। ତେବେ 16 ତାରିଖ ପରେ ଲକଡାଉନ କୋହଳ ହେଲେ ବାକି 10 ଜିଲ୍ଲାରେ ମଧ୍ୟ ବସ୍ ଚଳାଚଳ ହେବ କି ନାହିଁ, ସେ ନେଇ ମଧ୍ୟ ଆଲୋଚନା ଚାଲିଥିବା ପରିବହନ ମନ୍ତ୍ରୀ ତଥା ପଦ୍ମନାଭ ବେହେରା କହିଛନ୍ତି। ସେପରିକି ବି କ୍ୟାଟାଗୋରୀ ଆସୁଥିବା କଟକ, ଖୋର୍ଦ୍ଧା ଏବଂ ପୁରୀର ସ୍ଥିତି ଏବେ ଚିନ୍ତାଜନକ ରହିଛି। ବିଶେଷ କରିକି ଟ୍ୱିନ୍ ସିଟିରେ ପଜିଟିଭଙ୍କ ସଂଖ୍ୟା କମୁନି। ତେଣୁ ଅନଲକ୍ ହେବ କି ନାହିଁ କହିହେବ ନାହିଁ। ଏହା ଦିନକ ପରେ ହିଁ ସ୍ପଷ୍ଟ ହେବ ବୋଲି ସେ ସୂଚନା ଦେଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.